ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ମହାଶିବରାତ୍ରି ଆମେ ପ୍ରାୟ କରୁ ଜାଗର। ଜାଗର ଦିନ ରାତ୍ରି ଶେଷ ପ୍ରହରରେ କାହିଁକି ଶିବଙ୍କର ହରିହର ବେଶ କରାହୁଏ, ଆମେ ଦର୍ଶନ ବି କରୁ। ହଁ, ଭୋରୁ, ହଁ, ଜାଗର ରାତିର ଭୋରୁ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାର ହେଇଥିଲେ। କୃଷ୍ଣ ଅବତାର ହେଇ, ହଁ, ଦେବକୀଙ୍କ ପାଖରେ ଜନ୍ମ ହେଲେ ବି ଯଶୋଦାଙ୍କ ପାଖରେ ଲୀଳା କରୁଥିଲେ। ଯଶୋଦାଙ୍କ ପାଖରେ ବସୁଦେବ ନେଇକି ରଖିକି ଆସିଲେ। ହଁ, ଛୋଟ ପିଲା ହେଇଛନ୍ତି। ଏତିକିବେଳେ ପ୍ରଭୁ ଶଙ୍କର କହିଲେ, ମୁଁ ଟିକେ ଯିବି ମୋ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଗଲେ, ମା ଯଶୋଦାଙ୍କୁ କହିଲେ, ମା, ମୋତେ ଟିକେ ଆପଣଙ୍କ ପୁଅକୁ ଟିକେ ଦେଖାନ୍ତୁ। ହଁ, ଯଶୋଦା ମା ଦେଖିଲେ ପ୍ରଭୁଙ୍କର ଶିବଙ୍କର ଯେଉଁ ବେଶ, ମାନେ ସର୍ପ ଆଉ ବ୍ୟାଘ୍ର ଚର୍ମ ବିଭୂତି ଏଇସବୁ। ହଁ, ମା ସେଇଠୁ କହିଲେ, ମନେ ମନେ ଭାବିଲେ, ପୁଅ ମୋର ଡରିବ, ମୁଁ ଆଙ୍କୁ ଦେବି ନାହିଁ। କିନ୍ତୁ ପ୍ରଭୁ କୃଷ୍ଣ ମନ କଥା ଜାଣିଲେ, ଭଗବାନ ଆସିଛନ୍ତି ମୋତେ ଦର୍ଶନ କରିବାକୁ। ପ୍ରଭୁ କୃଷ୍ଣଚନ୍ଦ୍ର କାନ୍ଦିଲେ। ଯଦି କାନ୍ଦିଥିଲେ, ଯଶୋଦା କହିଲେ, ଭାବିଲେ, ଆରେ ମୋ ପୁଅକୁ ବୋଧେ ଦୃଷ୍ଟି ଦେଇଦେଲେ, ହଁ, ସେଥିପାଇଁ ମୋ ପୁଅ କାନ୍ଦିଲାଣି। ସେଇଠୁ ପ୍ରଭୁ ଶଙ୍କର କହିଲେ, ଆଚ୍ଛା ମା, ତମ ପୁଅକୁ ଟିକେ ମୋତେ ଦିଅ, ଦେଲେ ମୁଁ ତାକୁ ଟିକେ ଝାଡ଼ି ଦେବି, ଝାଡ଼ି ଦେଲେ ସିଏ ଆଉ କାନ୍ଦିବ ନାହିଁ। ମା ମନ ତ, ହଁ, ଦେଖିଲେ ପ୍ରକୃତ କଥା ସେଇଆ, ମୋ ପୁଅ ବୋଧେ ଡରିଗଲାଣି, ଚମକି ପଡ଼ିଲାଣି, ସେଥିପାଇଁ କାନ୍ଦୁଛି। ସେଇଠୁ କ'ଣ କଲେ, ଶଙ୍କର ଭଗବାନଙ୍କ ହାତକୁ ପୁଅ ଟିକେ କୃଷ୍ଣକୁ ଦେଇଦେଲେ। ମା ଯଶୋଦା କହିଲେ, ଦିଅ, ତମ ପୁଅକୁ ଦେଲେ ମୁଁ ତାର ଭବିଷ୍ୟବାଣୀ ବି କହିଦେବି, ତମ ଯୋଉ ପୁଅ ଯୋଉ କାନ୍ଦୁଛି ଆଉ ପୁଅ ବି କାନ୍ଦିବନି, ମୁଁ ଝାଡ଼ିଦେବି, ମୁଁ ଆଉ ଝାଡ଼ିଦେବି। ହଁ, ସେଇଠୁ ଯେମିତି ଦେଇଦେଲେ ପ୍ରଭୁ, ଯେମିତି ଦେଇଦେଲେ ଶଙ୍କର ଭଗବାନଙ୍କ ହାତରେ କୃଷ୍ଣଙ୍କୁ, ସେଇଠୁ ସବୁ ତ ପ୍ରଭୁ ପ୍ରଭୁ ନା, ସେ କହିଲେ, ଆଚ୍ଛା ଦେଖ, ତମ ପୁଅ ଗୋଟେ ବଡ଼ ରାଜା ହବ। ମା ମନ ଖୁସି କରିବାକୁ ଏସବୁ କଥା କହିଲେ। ପ୍ରଭୁ ଶଙ୍କର ଭଗବାନ କୃଷ୍ଣଙ୍କୁ ଆଣି କୋଳରେ ଧରିଲେ। ଏହି ସମୟଟା ଯୋଉ ପ୍ରଭୁ ଧରିଛନ୍ତି, ଶିବଶଙ୍କର ଧରିଛନ୍ତି କୃଷ୍ଣ ଭଗବାନଙ୍କୁ, ଏଇଥିପାଇଁ ପ୍ରଭୁଙ୍କର ହରିହର ବେଶ, ଏଇ କଥାକୁ ମନେ ରଖିବା ପାଇଁ, ପ୍ରଭୁଙ୍କର ତ ସବୁ ଲୀଳା ନା, ସେଥିପାଇଁ ଜାଗର ରାତ୍ରିର ଶେଷ ପ୍ରହରରେ ହରିହର ବେଶ ପ୍ରଭୁ ହେଇଥାନ୍ତି, ଶଙ୍କର ଭଗବାନ ହେଇଥାନ୍ତି। ହଁ, ଏଇ ହେଉଛି ପ୍ରଭୁଙ୍କର ଲୀଳା। ସବୁଥିରେ ପ୍ରଭୁ ହେଉଛନ୍ତି ଲୀଳାମୟ। ପ୍ରତ୍ୟେକ କଥାରେ ପ୍ରଭୁଙ୍କର ପ୍ରତ୍ୟେକ ଥରେ ଲୀଳା ହିଁ ଲୀଳା। ହଁ, ହଉ, ଜୟ ଜଗନ୍ନାଥ, ଜୟ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବେଲ୍।